आज ही डाउनलोड करें और अपने पसंदीदा शोज का आनंद लें।
ତମ ବାପ ଝିଅଙ୍କ ଖେଳ ଭିତରେ ମୁଁ ଯଦି ଆସିଯାଏ, ତାହେଲେ ତମ ଖେଳରେ ଅସୁବିଧା ହେବନି?
ନାଇଁ, କିଛି ଅସୁବିଧା ହବନି। ତମେ ଆଗ ଶୀଘ୍ର କୁହ, ମୋ ବାବା କୋଉଠି ଅଛନ୍ତି?
ଆଦ୍ୟା, ଆମକୁ ଗୁରୁଜୀଙ୍କ କଥା ମାନି ତୋ ବାବାଙ୍କୁ ଖୋଜିବାକୁ ପଡ଼ିବ। ତା ଛଡ଼ା ତୁ ତ ଆମର ଗୋଟେ ଫାଇଟର ନା, ତୁ କ'ଣ କେବେ ହାର ମାନିପାରିବୁ?
ନା, ମୁଁ ମୋ ବାବାଙ୍କୁ ଖୋଜିବାରେ କେବେ ବି ହାର ମାନିବିନି। ମୁଁ ଏବେଠାରୁ ମୋ ବାବାଙ୍କୁ ଖୋଜିବାରେ ଲାଗିଯିବି। ଠିକ ଅଛି ଦାଢ଼ିବାଲା ଦୋସ୍ତ, ମୁଁ ମୋ ବାବାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି। Challenge accepted.
ବିଜୟ ଭବ।
ଜେଜେମା, ପ୍ରସାଦ। ମୁଁ ଆଉ ମୋ ମା ମା ତାରିଣୀଙ୍କ ମନ୍ଦିରକୁ ଯାଇଥିଲୁ।
ହଉ।
ତମେ ଜାଣିଛ ଜେଜେମା, ଦାଢ଼ିବାଲା ଦୋସ୍ତ କ'ଣ କହିଲେ? ସେ କହିଲେ ମୋ ବାବା ଆମ ସହିତ ଲୁଚକାଳି ଖେଳୁଛନ୍ତି। ହେଲେ ତମେ ଦେଖିବ ଜେଜେମା, ମୁଁ ଲୁଚକାଳି ଖେଳରେ ମାଷ୍ଟର ନା, ବାବା କ'ଣ ମୋ ଠାରୁ ବଳେଇ ଯିବେ? ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।
ସତରେ?
ହଁ।
ଜେଜେମା, କାଲି ଯେଉଁ ପୁରୋହିତ ଭାଇର ଶ୍ରାଦ୍ଧ ଦେବା ପାଇଁ ଆସିଥିଲେ, ସେ ଏବେ ଫୋନ୍ କରିକି ପଚାରୁଥିଲେ ଭାଇର ଶ୍ରାଦ୍ଧ କେବେ ଦିଆଯିବ। ଆକ୍ଚୁଆଲି ସେ ଆଜି ଫ୍ରି ଅଛନ୍ତି।
ଆଦ୍ୟା ମା, ତୁ ବାହାରେ ଯାଇ ଖେଳୁଥା, ଯା।
ଠିକ ଅଛି।
ଅନୁରାଗ, ତୁ ମୋତେ ଆଗ କହ, ସେଦିନ ଶୁଭ ବିଷୟରେ ତୁ କ'ଣ କହିବାକୁ ଚାହୁଁଥିଲୁ?
ଜେଜେମା, ହସ୍ପିଟାଲରେ ସେଦିନ ଗୁରୁଜୀ ଭାଇକୁ ଆଉ ମୋତେ କହିଥିଲେ କି 5 ବର୍ଷ ତଳେ ଲକ୍ଷ୍ମୀ ଭାଉଜ ମରିସାରିଛନ୍ତି, ଆଉ ଡକ୍ଟର ଶୁଭ ହେଉଛନ୍ତି ଆମ ଲକ୍ଷ୍ମୀ ଭାଉଜ, କାହିଁକିନା ଲକ୍ଷ୍ମୀ ଭାଉଜଙ୍କ ହାର୍ଟ ଡକ୍ଟର ଶୁଭଙ୍କ ଦେହରେ ଲାଗିଛି। ଆଉ ଗୁରୁଜୀ ଏକଥା ବି କହିଛନ୍ତି, ଲକ୍ଷ୍ମୀ ଭାଉଜଙ୍କର ଆମ ଘର ପ୍ରତି ଯେମିତି ଭଲ ପାଇବା ଆଉ ସ୍ନେହ ଥିଲା, ଭାଇ ପ୍ରତି ଯେମିତି ପ୍ରେମ ଥିଲା, ସେ ସବୁ ଗୁଣ ଡକ୍ଟର ଶୁଭଙ୍କ ପାଖରେ ଅଛି।
ନାଇଁ ମା, ତୋର କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିସାରିଛି। ତୁ ଯେବେ ଏ ଘରେ ପ୍ରଥମ ଦିନ ପାଦ ଦେଇଥିଲୁ, ସେଦିନ ମୋତେ ଲାଗିଲା ମୋ ଲକ୍ଷ୍ମୀ ଘରକୁ ଫେରି ଆସିଛି। ତୁ ସେଇ ଲକ୍ଷ୍ମୀ, ମୋ ଅକ୍ଷୟର ଜୀବନ।